ଏ କଣ, ମାଟିଟା ଏତେ ଟାଣ କାହିଁକି ଲାଗୁଛି? ନିଶ୍ଚୟ ମାଟି ଭିତରେ କିଛି ଅଛି। ମୁଁ ମାଟି ଖୋଳିକି ଦେଖେ। ଏମିତି କହି କୁନା ଚଢ଼େଇ ମାଟି ଖୋଳିଲା। ମାଟି ଭିତରୁ ଗୋଟେ ବାକ୍ସ ବାହାରିଲା। କୁନା ଯେମିତି ସେ ବାକ୍ସକୁ ଖୋଲିଲା, ବାକ୍ସ ଭିତରୁ ଗୋଟେ କାଗଜ ବାହାରିଲା। ଏ କଣ, ବାକ୍ସ ଭିତରେ ଗୋଟେ କାଗଜ ଅଛି। ମୁଁ ତ ଭାବିଥିଲି କିଛି ଧନରତ୍ନ ଥିବ। ଆଚ୍ଛା, ଏଇଟା କୋଉ କାଗଜ? ଆରେ, ଏଇଟା ତ ଗୋଟେ ମ୍ୟାପ୍। ମୁଁ ଏବେ ଏ ମ୍ୟାପ୍ ଧରି ଘରକୁ ଯାଏ, ଘରେ ବସି ପଢ଼ିବି ଏ ମ୍ୟାପ୍ରେ କ'ଣ ଲେଖାଯାଇଛି। ଏମିତି ଚିନ୍ତା କରି କୁନା ଚଢ଼େଇ ସେ କାଗଜ ଧରି ଘରକୁ ଫେରିଲା। ରାତି ହେବା ପରେ, କେତେ ସୁନା ଏଇଠି ଅଛି! ଏଇଟା ବୋଧେ ଗୋଟେ ସୁନାର ସହର। ଆରେ ବା, ମୁଁ ତ ଏତେ ଧନୀ ହେଇଗଲି। ଆରେ, ଗଛରେ ସେଇଟା କ'ଣ ଝୁଲୁଛି? ଦେଖିକି ଲାଗୁଛି ସୁନାର ଫଳ। ସୁନାର ଫଳ କେମିତି ଲାଗେ ଖାଇବାକୁ? ମୁଁ ଏଥର ଖାଇକି ଦେଖେ। ବା ବା, ସୁନାର ଫଳ କେତେ ମିଠା! ଆରେ, କଣ ହେଲା? ତୁମେ ଏମିତି କାହିଁକି କହୁଛ? ସକାଳ 9ଟା ବାଜିଲାଣି, ଆଜି କଣ ଉଠିବନି କି? ଆରେ, ଶୁଣୁଛ ନା ନାହିଁ? ଉଠ, କାମକୁ ଯାଅ। ଆଜିଠୁ ମୁଁ ଆଉ ଖାଇବା ଖାଇବିନି, ଏ ସୁନାର ଫଳ ଖାଇବି। ସୁନାର ଫଳ ଭାରି ମିଠା। ନା, ଇଏ ଏମିତି ମୋ କଥା ଶୁଣିବେନି। ରୁହ, ଏବେ ତୁମକୁ ଉଠାଉଛି। ଏମିତି କହି ପିଙ୍କି ଗୋଟେ ବାଲ୍ଟି ପାଣି ଆଣି କୁନା ଚଢ଼େଇର ମୁହଁରେ ଢାଳିଦେଲା। ଆରେ, ଭାସିଗଲା, ଭାସିଗଲା, ମୋ ସୁନା ସହର ଭାସିଗଲା। ଏ କଣ, ମୁଁ ତ ଘରେ ଅଛି। ତାହେଲେ କଣ ଏଯାଏଁ ମୁଁ ସ୍ୱପ୍ନ ଦେଖୁଥିଲି? ହଁ, ତୁମେ ସ୍ୱପ୍ନ ଦେଖୁଥିଲ। ଏବେ ଯଦି ନିଦ ଭାଙ୍ଗିଲା, ଯାଅ କିଛି ମିଠା ଫଳ ଆଣ। ଘରେ କିଛି ବି ଖାଇବା ନାହିଁ। ଛୁଆଟି ସ୍କୁଲ ଯାଇଛି, ଆସିଲା ପରେ ସେ ଭୋକ ଲାଗୁଛି କହିବ। ମୁଁ ଯାହା ସ୍ୱପ୍ନ ଦେଖେ ତାହା ସତ ହୋଇଯାଏ। ମୁଁ ଯୋଉ ମ୍ୟାପ୍ ପାଇଛି, ସେଥିରେ ସେ ସହରର ଠିକଣା ଥିଲା। ନିଶ୍ଚୟ ସେ ସହରଟି ସୁନାର ସହର ହୋଇଥିବ। ମୁଁ ଆଜି ହିଁ ସେ ସୁନାର ସହର ଖୋଜିବାକୁ ଯିବି। କିନ୍ତୁ ମୁଁ ଯଦି ଏକଥା ମୋ ସ୍ତ୍ରୀକୁ କହିବି, ସେ ମୋ କଥା ବିଶ୍ୱାସ କରିବନି। ମୁଁ କିଛି ବାହାନା କରି ଆଗ ସୁନା ସହର ଖୋଜିବାକୁ ଯାଏ। ଯେତେବେଳେ ମୁଁ ସେ ସୁନା ସହର ପାଇଯିବି, ସମସ୍ତଙ୍କୁ ମ୍ୟାପ୍ ବିଷୟରେ ଜଣାଇବି। ଏବେ ମୁଁ କିଛି ମିଠା ଫଳ ନେଇ ଘରକୁ ଯାଏ। ଆରେ ଗୁଡ଼ିଆ, ଟିକେ ଶୀଘ୍ର ଶୀଘ୍ର ଉଠ। ଏତେ ଧୀରେ ଧୀରେ ଉଡ଼ିଲେ ଆମେ ଘରକୁ କେତେବେଳେ ପହଞ୍ଚିବା?
ଆରେ ଜଗୁ, ମତେ ନା ଭାରି ଭୋକ ଲାଗୁଛି। ଭୋକରେ ମୁଁ ଆଉ ଉଡ଼ି ପାରୁନି।
ତୋ ସହ ସାଙ୍ଗ ହୋଇ ଉଡ଼ିଲେ ମୁଁ ଘରକୁ ପହଞ୍ଚୁ ପହଞ୍ଚୁ ରାତି ହେଇଯିବ। ତୁ ଧୀରେ ଧୀରେ ଉଠ। ମୁଁ ତ ଚାଲିଲି, ବାଏ ବାଏ।
ତାପରେ ଜଗୁ କାଉ ଶୀଘ୍ର ଶୀଘ୍ର ଉଡ଼ି ସେଠାରୁ ଚାଲିଗଲା। ଗୁଡ଼ିଆ ଧୀରେ ଧୀରେ ଉଡ଼ି ତା ଘରକୁ ଆସିଲା।
ଆରେ ଗୁଡ଼ିଆ, ଆଜି ଘରକୁ ଫେରୁ ଫେରୁ ଏତେ ଡେରି କରିଦେଲୁ ଯେ?
ମାମା, ମତେ ଭାରି ଭୋକ ଲାଗୁଛି। ଭୋକରେ ମତେ ଏତେ ଦୁର୍ବଳ ଲାଗିଲା ଯେ ମୁଁ ଶୀଘ୍ର ଶୀଘ୍ର ଉଡ଼ି ପାରିଲିନି।
ତୋ ବାପା ମିଠା ଫଳ ଆଣିବାକୁ ଯାଇଛନ୍ତି। ଯା ଗୁଡ଼ିଆ, ତୁ ମୁହଁ ହାତ ଧୋଇ ହୋଇ ବସିଥିବୁ, ସେ ଏବେ ଆସିଯିବେ। ଆରେ, ଏଇ ତ କିଛି ମିଠା ଫଳ ପାଇଗଲି। ମୋ ଝିଅ ସ୍କୁଲରୁ ଫେରି ଆସିବଣି। ଯାଏ, ଶୀଘ୍ର କିଛି ମିଠା ଫଳ ନେଇ ଘରକୁ ଯାଏ। ଆରେ, ତମେ ଆସିଗଲ? ମିଠା ଫଳ ଆଣିଛ ନା ନାହିଁ? ହଁ, ମୁଁ ମିଠା ଫଳ ନେଇ ଆସିଛି। ଏଇ ନେ ଗୁଡ଼ିଆ। ଆରେ ପିଙ୍କି, ମୁଁ ଆଜି ଫେରିଲା ବେଳେ ମୋ ମାମୁଁ ପୁଅ ସହ ଦେଖା ହେଲା। ସେ କହୁଥିଲା ମାମୁଁଙ୍କ ଦେହ ଭୀଷଣ ଖରାପ ଅଛି।
ଏଇ ତୁମେ କଣ କହୁଛ? ମାମୁଁଙ୍କ ଦେହ ଖରାପ? ମାମୁଁ ବହୁତ ଭଲ। ସେ ତୁମକୁ ଅନେକ କାମରେ ସାହାଯ୍ୟ କରିଛନ୍ତି। ତାଙ୍କ ଦେହ ଖରାପ ସମୟରେ ତମେ ଯାଅ, ତାଙ୍କ ସହ ଥରେ ଦେଖା କରିକି ଆସ।
ଆଚ୍ଛା ତେବେ ମୁଁ ଆଜି ହିଁ ମାମୁଁ ଘରକୁ ଯାଉଛି, କାଲି ଫେରି ଆସିବି। ତମେ ଦୁଇ ଜଣ ସାବଧାନରେ ରହିବ। ଏଇ ତ ମ୍ୟାପରେ ଥିବା ସେ ନଦୀକୁ ମୁଁ ପାଇଗଲି। ଏବେ ଏ ନଦୀ ପାର ହୋଇ ପାହାଡ଼ ଉପରକୁ ଯାଏ। ପାହାଡ଼ ଉପରେ ନିଶ୍ଚୟ ସୁନାର ସହର ଥିବ। ଏ କଣ, ମ୍ୟାପରେ ତ ଏଇଠି ସରିଗଲା, କିନ୍ତୁ ଏଇଠି ତ କୌଣସି ବି ସୁନା ସହର ନାହିଁ, କେବଳ ଗୋଟେ ଶୁଖିଲା ଗଛ ଅଛି। ତାହେଲେ କଣ ମୁଁ ଭୁଲ ରାସ୍ତାରେ ଚାଲି ଆସିଲି?
ନା ଚଢ଼େଇ, ତୁ ଭୁଲ ରାସ୍ତାରେ ଆସିନୁ। ମୋ ଗଛ ମୂଳରେ ପାଣି ଦେ, ତୁ ସୁନା ସହର ପାଇଯିବୁ।
ଏମିତି ଶୁଣି କୁନା ଚଢ଼େଇ ଶୀଘ୍ର ପାଖ ନଦୀରୁ ପାଣି ଆଣି ଶୁଖିଲା ଗଛ ମୂଳରେ ଢାଳିଲା। ସାଙ୍ଗେ ସାଙ୍ଗେ ଗଛରେ ଅନେକ ସୁନ୍ଦର ଫୁଲ ଫୁଟିଲା। ସେତେବେଳେ ଗୋଟେ ପ୍ରଜାପତି ଆସି ଫୁଲରେ ବସିଲା। ଆରେ, ଏସବୁ କଣ ହେଉଛି? ମୁଁ ତ କିଛି ବି ବୁଝିପାରୁନି।
ଆରେ କୁନା, ତତେ ଅନେକ ଅନେକ ଧନ୍ୟବାଦ, ତୁ ମତେ ଫୁଲର ରସ ପିଆଇଲୁ। ଆସେ, ମୋ ପିଠିରେ ବସ୍, ମୁଁ ଏବେ ତତେ ସୁନାର ସହରକୁ ନେଇଯିବି।
ସତରେ ପ୍ରଜାପତି, ତୁମେ ମୋତେ ସୁନା ସହରକୁ ନେଇଯିବ? ହେଲେ ତୁମେ ତ ଅନେକ ଛୋଟ, ତୁମେ ନିଜ ପିଠିରେ କେମିତି ବସେଇବ? ତୁମେ ଆଗେ ଆଗେ ଚାଲ, ମୁଁ ତୁମ ପଛେ ପଛେ ଯାଉଛି।
ନା ନା କୁନା, ସୁନାର ସହର ଅନେକ ଦୂର। ସମୁଦ୍ର ପାର ହେଲେ ଯାଇ ଆମେ ସେ ସୁନାର ସହରରେ ପହଞ୍ଚିବା। ତୁ ଏତେ ଦୂର ଉଡ଼ିକି ଯାଇପାରିବୁନି। ତୁ ଆସ, ମୋ ପିଠିରେ ବସ୍, ମୁଁ ତତେ ସେଠାକୁ ନେଇଯିବି।
ଏମିତି କହି ପ୍ରଜାପତି ବହୁତ ବଡ଼ ହେଇଗଲା। କୁନା ତା ପିଠିରେ ବସିଲା। ପ୍ରଜାପତି କୁନାକୁ ନେଇ ସୁନା ସହରକୁ ଗଲା। ଆରେ, ଏଇ ତ ସେ ସୁନାର ସହର, ଯାହାକୁ ମୁଁ ସ୍ୱପ୍ନରେ ଦେଖିଥିଲି। ଏଠି କେତେ ସୁନା ଅଛି! ଏମିତି କହି କୁନା ଚଢ଼େଇ ଯେତିକି ସୁନା ଦରକାର ଥିଲା ସେତିକି ସୁନା ଧରି ପ୍ରଜାପତି ପିଠିରେ ଯାଇ ବସିଲା।
ଆରେ କୁନା, ତୁ ଏତେ କମ୍ ସୁନା କାହିଁକି ନେଲୁ?
ମୋର ଯେତିକି ସୁନା ଦରକାର ଥିଲା ମୁଁ ସେତିକି ସୁନା ନେଲି। ତା ଛଡ଼ା ମୁଁ ଯଦି ବେଶୀ ସୁନା ନେଇଥାନ୍ତି, ତମକୁ ବି ତ ଉଡ଼ିବାରେ କଷ୍ଟ ହୋଇଥାନ୍ତା ନା ପ୍ରଜାପତି? ତାପରେ ପ୍ରଜାପତି କୁନା ଚଢ଼େଇକୁ ନେଇ ତା ଜଙ୍ଗଲରେ ଛାଡ଼ିଦେଲା। କୁନା ସବୁ ସୁନା ଧରି ତା ଘରକୁ ଫେରିଲା ଆଉ ତାର ସ୍ତ୍ରୀକୁ ସବୁ କଥା କହିଲା। କିଛି ଦିନରେ ହିଁ ତାଙ୍କ ଭାଗ୍ୟ ପୂରାପୂରି ବଦଳିଗଲା। କୁନା ଚଢ଼େଇ ଏକ ନୂଆ ବ୍ୟବସାୟ ଆରମ୍ଭ କଲା। ଏମିତି ସେମାନଙ୍କର ଦିନ ଭଲରେ ବିତୁଥିଲା। ଏସବୁ କିଛି ତାଙ୍କ ପାଖ ପଡ଼ୋଶୀ କାଳୁ କାଉ ବି ଦେଖୁଥିଲା। କଥା କଣ, ଏ ଚଢ଼େଇ ଗୋଡ଼ା କେତେ ଗରିବ ଥିଲେ, ହେଲେ ହଠାତ୍ ଏମାନେ କଣ ପାଇଗଲେ ଯେ ଏତେ ଧନୀ ହୋଇଗଲେ? ନିଶ୍ଚୟ ଏମାନେ ଯାଦୁର କିଛି ପାଇଛନ୍ତି। ମତେ ଏକଥା ଜାଣିବାକୁ ପଡ଼ିବ। ଆରେ ଗୁଡ଼ିଆ, ତୁ ସ୍କୁଲ ଯାଉଛୁ? ଏଇ ଦେଖ, ମୁଁ ତୋ ପାଇଁ ଚକୋଲେଟ ଆଣିଛି।
ସତରେ କାଉ ଅଙ୍କଲ? ମତେ ତ ଚକୋଲେଟ ଭାରି ଭଲ ଲାଗେ। Thank you very much, uncle.
ଆଚ୍ଛା ଗୁଡ଼ିଆ, ତୋ ବାପାଙ୍କର କଣ ଲଟେରୀ ଲାଗିଗଲା କି? ତମେ ମାନେ ଶୀଘ୍ର ଏତେ ଧନୀ ହୋଇଗଲ ଯେ?
ନା ଅଙ୍କଲ, ବାପାଙ୍କର ଲଟେରୀ ଲାଗିନି, ବାପା ତ ଗୁପ୍ତ ଧନ ପାଇଛନ୍ତି।
ଏମିତି ଗୁଡ଼ିଆ କାଳୁ କାଉକୁ ସବୁ କଥା କହିଲା। ତାପରେ ସେ ସ୍କୁଲକୁ ଗଲା। ସବୁ ଶୁଣି କାଳୁ ତାର ଘରକୁ ଗଲା ଆଉ ତାର ସ୍ତ୍ରୀକୁ ସବୁ କିଛି କହିଲା।
ବାଃ, କେତେ ବଢିଆ ଖବର ଆଣିଛ! ଆଉ ଡେରି କରନି, ଚାଲ ଏବେ ହିଁ ସେ ସୁନାର ସହରକୁ ଯିବା।
ଏମିତି କଥା ହୋଇ କାଳୁ ଆଉ ସୁନ୍ଦରୀ ଦୁଇ ବସ୍ତା ଧରି ସୁନାର ସହରକୁ ଖୋଜିବାକୁ ଗଲେ।
ଆରେ ଦେଖ ଦେଖ, ଏଇଟା ସେ ଶୁଖିଲା ଗଛ। ଏଇ ଗଛରେ ପାଣି ଦେବାକୁ ପଡିବ। ମୁଁ ଆଗରୁ ହିଁ ଗୋଟେ ବୋଟଲ ପାଣି ଧରିକି ଆସିଛି। ରୁହ, ଏବେ ମୁଁ ଏଇ ଗଛ ମୂଳରେ ହିଁ ପାଣି ଦେଉଛି।
ସୁନ୍ଦରୀ ସେ ଶୁଖିଲା ଗଛରେ ପାଣି ଢାଳିଲା। ଗଛରେ ଫୁଲ ଫୁଟିଲା। ସେତେବେଳେ ପ୍ରଜାପତି ଆସି ଫୁଲରସ ପିଇଲା ଆଉ କହିଲା,
ତମେମାନେ ମତେ ଫୁଲରସ ପିଆଇବାକୁ ଦେଇଛ, ସେଥିପାଇଁ ତମମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆସ, ମୋ ପିଠିରେ ବସ, ମୁଁ ତମମାନଙ୍କୁ ସୁନାର ସହର ନେଇଯିବି।
ତାପରେ କାଉମାନେ ପ୍ରଜାପତି ପିଠିରେ ବସିଲେ। ପ୍ରଜାପତି ସେମାନଙ୍କୁ ଧରି ସୁନା ସହରକୁ ଗଲା।
ଆରେ ବା, ଏଠି କେତେ ସୁନା ଅଛି! ଆମେ ଦୁଇଟା ବସ୍ତା ଆଣି ଭୁଲ କରିଦେଲେ। ଆଉ ଦୁଇଟା ବସ୍ତା ଆଣିଥିଲେ ଭଲ ହେଇଥାନ୍ତା। ଆରେ, ଶୀଘ୍ର ଶୀଘ୍ର ବସ୍ତାରେ ସୁନା ଭର୍ତ୍ତି କର।
କାଳୁ କାଉ ଆଉ ସୁନ୍ଦରୀ କାଉ ଲୋଭ କରି ଦୁଇ ବସ୍ତାରେ ସୁନା ପୁରାପୁରି ଭର୍ତ୍ତି କରିଦେଲେ।
ପ୍ରଜାପତି, ଆମେ ସୁନା ଧରିଲୁ, ଏବେ ଚାଲ, ଆମକୁ ଆମ ଜଙ୍ଗଲରେ ପହଞ୍ଚେଇ ଦିଅ।
ଦୁଇଟି ପକ୍ଷୀ ଆଉ ଦୁଇ ବସ୍ତା ସୁନା ପାଇଁ ପ୍ରଜାପତି ଠିକରେ ଉଡ଼ି ପାରିଲାନି। ତାକୁ ଭାରି କଷ୍ଟ ହେଲା। ସେ କାଉମାନଙ୍କୁ ସେ ସୁନା ସହରରେ ପକାଇଦେଲା।
ତମେମାନେ ଅନେକ ଲୋଭୀ। ତମମାନଙ୍କୁ ସୁନା ଦରକାର ନା? ତମେମାନେ ଆଜିଠୁ ଏଇ ସୁନାର ସହରରେ ରୁହ।
ଏ କଣ, ପ୍ରଜାପତି ତ ଚାଲିଗଲା, ଏବେ ଆମେ ଘରକୁ କେମିତି ଯିବା?
ଲୋଭରେ ପଡ଼ି ଆମେ ସବୁ କିଛି ହରେଇଲେ। ଏବେ ଏ ସୁନା ସହରରେ ରହି ଆମେ ଭୋକ ଉପାସରେ ମରିଯିବା।
କାଳୁ ସୁନ୍ଦରୀ ମନ ଦୁଃଖରେ କାନ୍ଦୁଥିଲେ। ସେମାନେ ନିଜର ଲୋଭର ଶାସ୍ତି ପାଇଲେ। ସେପଟେ କୁନା ଚଢ଼େଇ ନିଜ ପରିବାର ସହ ଖୁସିରେ ରହିଲା। ଗୋଟିଏ ଜଙ୍ଗଲରେ ଦୁଇଟି ସାଙ୍ଗ ରହୁଥିଲେ। ଜଣଙ୍କର ନାଁ ଥିଲା କୁନା, ଆଉ ଜଣଙ୍କର ନାଁ ଥିଲା କାଳୁ। କୁନା ଆଉ କାଳୁ ଗୋଟିଏ କ୍ଷେତରେ କାମ କରୁଥିଲେ। କୁନା ବହୁତ ପରିଶ୍ରମୀ ଥିଲା ଆଉ କାଳୁ ବହୁତ ବଡ଼ ଠକ ଥିଲା। କୁନା ସବୁବେଳେ ବିଲରେ କାମ କରୁଥିଲା ଆଉ କାଳୁ ବେଳେ ବେଳେ ତା ସାଙ୍ଗମାନଙ୍କ ସହିତ ଖେଳୁଥିଲା ଆଉ କେତେବେଳେ ନଦୀ କୂଳରେ ଯାଇ ଶୋଉଥିଲା। ସନ୍ଧ୍ୟା ହେବା ପରେ ସେ ଯାଇ ଉଠୁଥିଲା। ଏବେ ମାଲିକର ଆସିବାର ସମୟ ହୋଇଗଲାଣି। ମୁଁ ଜଲ୍ଦି ଯାଇକି ଦେହରେ ମାଟି ଲଗେଇ ଦେଉଛି, ଯେମିତି ବିଲରେ କାମ କଲା ଭଳିଆ ଦେଖାଯିବି। ହା ହା ହା। ଏମିତି ପ୍ରକାରେ ସେ ଦେହରେ ମାଟି ଲଗେଇକି ଯାଉଥିଲା ଆଉ କୁନା କାଳୁର ସବୁ କାମ କରିଦେଇଥିଲା। ସାଙ୍ଗ କୁନା, ତୁ ତ ମୋର ସବୁଠାରୁ ଭଲ ସାଙ୍ଗ। ତୁ ସବୁବେଳେ ମୋର ସବୁ କାମକୁ ପୂରା କରିଦେଉଛୁ।
କାଳୁ, ଯଦି ମୁଁ କାମ କରିବିନି ତାହେଲେ କାମ ଅଧା ରହିଯିବ। ତାପରେ ମାଲିକ ତୋତେ ଧରିଦେବ ଆଉ ତୋତେ କାମରୁ ବାହାର କରିଦେବ, ଯାହାକି ମୋତେ ଜମାରୁ ଭଲ ଲାଗିବନି।
ଏ କୁନା କେତେ ବୋକା! ଭଗବାନ ମତେ ଏମିତି ଗୋଟେ ସାଙ୍ଗ ଦେଇଥିବାରୁ ତୁମକୁ ବହୁତ ବହୁତ ଧନ୍ୟବାଦ। ସେତିକି ବେଳେ ସେଇଠିକି ମିଠୁ ଶୁଆ ମାଲିକ ଆସିଗଲା।
ଆରେ ବା, ତମେ ଦୁହେଁ ତ ବହୁତ ଭଲ କାମ କରିଛ।
ଏଇଟା ଆମ କର୍ତ୍ତବ୍ୟ ମାଲିକ।
ଦେଖିଲୁ କୁନା, ତୋ ସାଙ୍ଗ କାଳୁ କେତେ ଭଲ ଭଲ କଥାବାର୍ତ୍ତା କରୁଛି। ମୁଁ ତୁମ ଦୁହିଁଙ୍କ ଉପରେ ବହୁତ ଖୁସି ଅଛି। ଏଇ ନିଅ ତୁମ ଦୁହିଁଙ୍କର ପାରିଶ୍ରମିକ ମୂଲ୍ୟ।
ମିଠୁ ଶୁଆ ସେ ଦୁହିଁଙ୍କୁ ଟଙ୍କା ଦେଇ ସେଠାରୁ ଚାଲିଗଲା। ଦେଖିଲୁ କୁନା, ତତେ ବି ମୋ ଭଳି ଚାଲାକ ହେବାକୁ ପଡ଼ିବ। କାମ ନ କରିକି ବି ଟଙ୍କା କେମିତି ପାଇବୁ, ତୁ ମୋଠୁ ଶିଖ। ତୁ ମୋ ସାଙ୍ଗ, ସେଥିପାଇଁ ମୁଁ ତତେ କହୁଛି।
ଅଧିକ ଚାଲାକ ହେବା ଠିକ ନୁହେଁ। ତୁ ତୋ କାମ କର ଆଉ ମୁଁ ମୋ କାମ କରୁଛି। ମୁଁ ଚାଲାକ ହୋଇ କ'ଣ ବା କରିବି? ମୁଁ ମୂର୍ଖ ହୋଇକି ଠିକ ଅଛି।
କାଳୁ ଆଉ କୁନା ଦୁହେଁ ବାହା ହୋଇ ଯାଇଥିଲେ। କୁନାର ସ୍ତ୍ରୀ ଥିଲା ପିଙ୍କି ଚଢ଼େଇ ଆଉ କାଳୁ କାଉର ସ୍ତ୍ରୀ ଥିଲା ସୁନ୍ଦରୀ। ସବୁ କାମ ସାରିବା ପରେ କୁନା ତା ସ୍ତ୍ରୀ ପିଙ୍କି ପାଖକୁ ଆସିଲା। କୁନା, ତମକୁ କଣ ହୋଇଛି? ତମ ସାଙ୍ଗ ସବୁବେଳେ ତମକୁ ବୋକା ବନେଇକି ତାର ସବୁ କାମ ତମ ଦ୍ୱାରା କରାଉଛି। ହେଲେ ତମ ମାଲିକକୁ କଣ ପାଇଁ କହୁନ? କିଛି କହୁନ କଣ ପାଇଁ?
ପିଙ୍କି, ତମେ ଜାଣିନ, ମୁଁ ପିଲାଦିନେ ଯେତେବେଳେ ଏକୁଟିଆ ହୋଇଯାଇଥିଲି, ସେତେବେଳେ କାଳୁର ବାପା ମା ମୋତେ ସାହାରା ଦେଇଥିଲେ।
ମୁଁ ଆଜି ଯାହା ବି ଅଛି, ସେ କାଳୁର ବାପା ମାଙ୍କ ପାଇଁ ହିଁ ଅଛି। ସେଥିପାଇଁ ମୁଁ ବୋକା ହୋଇକି କାଳୁର ସବୁ କାମ କରିଦେଉଛି।
ହେଲେ କୁନା, ଏମିତି ହେଲେ ତ ସେ କାଳୁ ଅଳସୁଆ ହୋଇଯିବ।
ପିଙ୍କି, ତମେ ଚିନ୍ତା କର ନାହିଁ। ଦିନେ ନା ଦିନେ କାଳୁ ତା ଭୁଲକୁ ନିଶ୍ଚୟ ବୁଝିପାରିବ।
ଏପରି କାଳୁ ତା ସ୍ତ୍ରୀ ସୁନ୍ଦରୀ ସହ ବସିକି କୁନା ବିଷୟରେ କଥା ହେଉଥିଲା। ସୁନ୍ଦରୀ, ତମେ ଜାଣିଛ, ସେ କୁନା ବେକାରଟାରେ ଖାଲି ଦିନ ସାରା ସେ ବିଲଟାରେ କାମ କରୁଛି। ମୁଁ ତାକୁ ମୋ ଭଳି ଚାଲାକ ହେବାକୁ କହିଲି, ହେଲେ ସେ ମୋ କଥା ଟୋଟାଲି ବି ଶୁଣୁନି।
ଯଦି ସେ ତମ କଥା ଶୁଣୁନି, ତାହେଲେ ତମେ ସେ କୁନାକୁ କହୁଛ କାହିଁକି?
ପିଲାଦିନୁ ମୋ ବାପା ମା ତାକୁ ମୋ ଭାଇ ଭଳିଆ ପାଳିଥିଲେ, ସେଥିପାଇଁ ମୁଁ ତାକୁ କହୁଛି। ହେଲେ ସେ ମୋ କଥା କଣ ଶୁଣୁଛି? ଏବେ ତମେ କୁହ, ମୁଁ ବା କଣ କରିପାରିବି? କୁନାର ସରଳତା କାଳୁ ପାଇଁ ବୋକାମି ଥିଲା, ହେଲେ କୁନାକୁ କାମ କରିବାକୁ ବହୁତ ଭଲ ଲାଗୁଥିଲା। ଗୋଟେ ଦିନ କୁନା ଆଉ କାଳୁ ଜଙ୍ଗଲ ରାସ୍ତାରେ ଯାଉଥିଲେ। ସେତିକି ବେଳେ କୁନାର ନଜର ଗୋଟେ ସାଧୁ ବାବା ଉପରେ ପଡ଼ିଲା। ସାଧୁ ବାବା ଜଣକ ତପସ୍ୟାରେ ମଗ୍ନ ଥିଲେ। କୁନାକୁ ସେଠି ଗୋଟେ ସାପଟେ ଦେଖାଗଲା।
କାଳୁ, ଦେଖ, ସେଠାରେ ଗୋଟେ ସାପ ଅଛି। ସେ ସାପ ସାଧୁ ବାପାଙ୍କୁ କାମୁଡ଼ିବାକୁ ଯାଉଛି।
ସେଇଠୁ ଆମେ ବା କଣ କରିପାରିବା?
କାଳୁ, ଆମକୁ ଯେମିତି ବି ହେଉ ସେ ସାଧୁଙ୍କୁ ବଞ୍ଚେଇବାକୁ ପଡ଼ିବ, ନହେଲେ ସେ ସାପ କାମୁଡ଼ିଦବ ତାଙ୍କୁ।
ଏମିତି କହିକି କୁନା ଉଡ଼ି ଯାଇକି ସେ ସାପକୁ ପଞ୍ଝାରେ ଧରିକି ବହୁତ ଦୂରକୁ ଫୋପାଡ଼ିବାକୁ ଗଲା। ଆଉ ଏପଟେ ସାଧୁ ବାବାଙ୍କ ଆଖି ଖୋଲିଗଲା। ସେତିକି ବେଳେ ସେ ତାଙ୍କ ସାମ୍ନାରେ କାଳୁ କାଉକୁ ଦେଖିଲେ। କାଳୁ, କଣ ହେଲା ଏଠି, ମତେ କୁହ। ସେତିକି ବେଳେ କାଳୁ କାଉ ତାର ମନରେ ଭାବିବାକୁ ଲାଗିଲା, କୁନା ଏବେ ଏଠି ନାହିଁ। ମୁଁ ଏଇ ସାଧୁ ବାବାଙ୍କୁ କହିଦେଉଛି କି ମୁଁ ସେ ସାପକୁ ଧରିଛି। ହଁ, ମୁଁ ଏଇଆ ହିଁ କହିଦେଉଛି। ସାଧୁ ବାବା, ଆପଣ ତପସ୍ୟାରେ ଥିଲେ, ଗୋଟେ ସାପ ଆପଣଙ୍କୁ କାମୁଡ଼ିବାକୁ ଯାଉଥିଲା। ସେତିକି ବେଳେ ମୁଁ ସାପକୁ ଧରିନେଲି, ଆଉ ମୋ ସାଙ୍ଗ ଏବେ ସେ ସାପକୁ ଦୂରକୁ ଛାଡ଼ିବାକୁ ଯାଇଛି। ସେତିକି ବେଳେ ତା ସାଙ୍ଗ କୁନା ବି ସେଠାକୁ ଆସିକି ପହଞ୍ଚିଗଲା। ଏ କାଉ ତ ବହୁତ ମିଛ କଥା କହୁଛି। ମୁଁ ୟା ମନ କଥା ପଢି ପାରୁଛି। ସାପକୁ ତ ୟାର ସାଙ୍ଗ ହିଁ ଧରିଛି, ହେଲେ ଏ ମତେ ମିଛ କହୁଛି। ୟାକୁ ଗୋଟେ ସବକ ଦେବାକୁ ପଡିବ। ତମେ ଦୁହେଁ ତ ବହୁତ ବଡ ସାହସୀ ଅଛ। ତମେ ଦୁହେଁ ମତେ ଏତେ ବଡ ସଙ୍କଟରୁ ବଞ୍ଚେଇଲ, ସେଥିପାଇଁ ମୁଁ ତୁମ ଦୁହିଁଙ୍କୁ ଗୋଟେ ଗୋଟେ ବରଦାନ ଦେବି। ତମ ଦୁଇ ଜଣଙ୍କ ଭିତରୁ ଜଣଙ୍କୁ ମୁଁ ଗୋଟେ ଗଛ ଦେବି, ଯାହାକୁ ସବୁବେଳେ ପାଣି ଦେବାକୁ ପଡିବ ଆଉ ତାର ଭଲରେ ଯତ୍ନ ନେବାକୁ ପଡିବ, ଯାହା ଫଳରେ ସେ ଗଛ ତମକୁ ତୁମ କର୍ମର ଫଳ ଦେବ। ଆଉ ଦ୍ୱିତୀୟ ବରଦାନ ହେଲା ଟଙ୍କାରେ ତିଆରି ହୋଇଥିବା ଘର, ଯୋଉ ଘରେ ଖାଲି ଟଙ୍କା ଥିବ। ଏବେ ତୁମେମାନେ କୁହ, ତୁମକୁ କୋଉ ବରଦାନ ଦରକାର, ଟଙ୍କାରେ ତିଆରି ଘର ନା ଟଙ୍କାରେ ଦେଉଥିବା ଗଛ?
ବାବା, ଆପଣ ମୋତେ ଗଛ ଦେଇ ଦିଅନ୍ତୁ। ମୁଁ ତାର ବହୁତ ଭଲ ଭାବରେ ଯତ୍ନ ନେବି ଆଉ ତାକୁ ସବୁବେଳେ ପାଣି ଦେବି। ଆଉ ଯେତେବେଳେ ସେ ଗଛ ବଡ଼ ହୋଇଯିବ, ମୁଁ ମୋର କରିଥିବା ପରିଶ୍ରମର ଫଳ ପାଇବି।
ବାବା, ମତେ ତ ଟଙ୍କାରେ ତିଆରି ହୋଇଥିବା ଘର ହିଁ ଦରକାର। ସାଧୁ ବାବାଙ୍କ କହିବା ଅନୁସାରେ କାଳୁ ଆଉ କୁନା ନିଜ ଘରକୁ ଚାଲିଗଲେ। କୁନା ଯାଇକି ଦେଖିଲା, ତା ଘର ଆଗରେ ଗୋଟେ ଛୋଟ ଗଛଟିଏ ଲାଗିଛି।
ପିଙ୍କି, ଦେଖ, ଏ ଗଛ କେତେ ସୁନ୍ଦର ଦେଖାଯାଉଛି। ଆମେ ଦୁହେଁ ମିଶିକି ଏ ଗଛର ବହୁତ ଭଲ ଭାବରେ ଯତ୍ନ ନେବା। ଏ ଗଛ ବଡ଼ ହେଲେ ଆମକୁ ବହୁତ ସାରା ଟଙ୍କା ଦବ।
କଣ କହିଲ, ଟଙ୍କା ଦେବ?
ହଁ, ସାଧୁ ବାପା ତ ଏଇଆ କହୁଥିଲେ। ଏବେ ଆମେ ଏ ଗଛର ବହୁତ ଭଲ ଭାବରେ ଯତ୍ନ ନେବା।
ପଟେ କାଳୁ ଆଉ ସୁନ୍ଦରୀ ଖୁସିରେ ନାଚୁଥିଲେ, କାରଣ ତାଙ୍କର ଘର ଟଙ୍କାରେ ତିଆରି ହୋଇଥିଲା। ସେ ଘରେ ଖାଲି ଟଙ୍କା ଭର୍ତ୍ତି ହୋଇକି ରହିଥିଲା। ମୋ ସାଙ୍ଗ କେତେ ବୋକା, ସେ ଟଙ୍କା ଗଛ ମାଗିଲା। ଏବେ ସେ ଗଛକୁ ସବୁବେଳେ ପାଣି ଦବ ଆଉ ବହୁତ ପରିଶ୍ରମ କରିବ, ଆଉ ଯେତେବେଳେ ସେ ବଡ଼ ହେବ ସେତେବେଳେ ସେ ଯାଇକି ଟଙ୍କା ଦେବ। ହେଲେ ମୁଁ ସିଧା ଟଙ୍କାରେ ତିଆରି ହୋଇଥିବା ଘରକୁ ମାଗିଲି।
ସତରେ କାଳୁ, ତମ ସାଙ୍ଗ କେତେ ଉଲା। ଚାଲ, ଆଜି ଆମେ ବଡ଼ ଢାବାକୁ ଯାଇକି ଖାଇବା।
ତାପରେ ବହୁତ ସାରା ସପିଂ କରିବା।
ହଁ ସୁନ୍ଦରୀ, ଆଜି ଆମେ ଏମିତି ଜିନିଷ କିଣିବା କି ଯାହାକୁ ଦେଖିକି କୁନା ସେମିତି ହିଁ ଅନେଇକି ରହିଯିବ। କାଳୁ ନିଜ ଧନୀପଣିଆ ଦେଖେଇବାକୁ ଲାଗିଲା। ଏବେ ସେ ବଡ଼ ବଡ଼ ଢାବାରେ ଖାଇବା ଖାଇବାକୁ ଯାଉଥିଲା ଆଉ ସବୁବେଳେ ଖାଲି ପାଟି ହିଁ କରୁଥିଲା। ଆରପଟେ କୁନା ଗଛକୁ ବଡ଼ କରିବାକୁ ବହୁତ ପରିଶ୍ରମ କରୁଥିଲା। ଆଉ ଦିନେ ପିଙ୍କି ଦେଖିଲା ଗଛରେ ବହୁତ ସାରା ଟଙ୍କା ଫଳିଛି। ନା, ଗଛରେ ବହୁତ ସାରା ଟଙ୍କା ଫଳିଛି। ଆମକୁ ଯେତିକି ଦରକାର ଆମେ ସେତିକି ହିଁ ରଖିବା, ଆଉ ବାକି ଟଙ୍କା ଗରିବ ଚଢ଼େଇମାନଙ୍କୁ ବାଣ୍ଟି ଦବା, ଯାହାଦ୍ୱାରା ଗରିବ ଚଢ଼େଇମାନେ ଦିନରେ ଦୁଇଥର ଖାଇବା ଖାଇପାରିବେ। କୁନା ଆଉ ପିଙ୍କି ତାଙ୍କ ଟଙ୍କାକୁ ଗରିବ ଚଢ଼େଇମାନଙ୍କୁ ଦାନ କରିବାକୁ ଲାଗିଲେ, ଯାହାଫଳରେ ସେମାନେ କୁନା ଆଉ ପିଙ୍କିକୁ ଆଶୀର୍ବାଦ ଦେଲେ। ଗୋଟେ ଦିନ କାଳୁ ଆଉ ସୁନ୍ଦରୀ ଯେତେବେଳେ ବାହାରକୁ ବୁଲିବାକୁ ଗଲେ, ସେତେବେଳେ ଚିଲମାନେ ଆସି ତା ଟଙ୍କା ଘରକୁ ଭାଙ୍ଗି ସବୁ ଟଙ୍କା ନେଇଗଲେ। ଆଉ ଯେତେବେଳେ କାଳୁ ଆଉ ସୁନ୍ଦରୀ ଫେରିଲେ, ସେମାନେ ଦେଖିଲେ ତାଙ୍କର ଆଉ ସେ ଟଙ୍କା ଘର ନାହିଁ। ଏ କଣ, ମୋ ଟଙ୍କାର ଘର କୁଆଡ଼େ ଗଲା? ସୁନ୍ଦରୀ, ଆମେ ତ ଏବେ ବର୍ବାଦ ହୋଇଗଲେ। ଏସବୁ କଣ ହୋଇଗଲା? ତାଙ୍କ କାନ୍ଦ ଶୁଣିକି ପିଙ୍କି ଆଉ କୁନା ତାଙ୍କ ଘର ପାଖକୁ ଆସିଲେ ଆଉ କାଳୁ ତାକୁ ସବୁ କଥା କହିଲା। ତାଙ୍କ କଥା ଶୁଣିକି କୁନା କହିଲା,
ଏ ଟଙ୍କା ତ ଦିନେ ନା ଦିନେ ସରିବାର ହିଁ ଥିଲା। ତୁ ଯେମିତି ଟଙ୍କାକୁ ଉଡ଼ଉଥିଲୁ, ଆଉ କିଛି ଦିନ ପରେ ସେ ଟଙ୍କା ସରି ହିଁ ଯାଇଥାନ୍ତା। କହ, ଏବେ ତୁ କଣ କରିବୁ?
ମୁଁ କଣ କରିବି? ମୋ ପାଖରେ ଆଉ କିଛି ବି ନାହିଁ।
ତୁ ଗୋଟେ କାମ କର, ମୁଁ ତୋତେ କିଛି ଟଙ୍କା ଦେଉଛି। ସେଥିରେ ତୁ ଗୋଟେ ଘର ତିଆରି କରିବୁ ଆଉ ସେଥିରେ କିଛି ନୂଆ ବ୍ୟବସାୟ ଖୋଲିବୁ। ପରିଶ୍ରମ କରିକି ଇନକମ୍ କରିଥିବା ଟଙ୍କା କେବେ ଚୋରି ହେବ ନାହିଁ।
ସାଙ୍ଗ, ତୁ ଆଜି ମୋର ଆଖି ଖୋଲିଦେଲୁ। ତୁ ସତରେ ବହୁତ ବୁଦ୍ଧିମାନ। ମୁଁ ଆଜିଠୁ ତୁ କହିଥିବା ରାସ୍ତାରେ ହିଁ ଚାଲିବି। ଏଇ ଦିନଠୁ କାଳୁ କୁନାର କଥା ମାନିବାକୁ ଲାଗିଲା ଆଉ କୁନା ଦେଇଥିବା ଟଙ୍କାରେ ଗୋଟେ ରାସନ ଦୋକାନ ଖୋଲିଲା ଆଉ ଖୁସିରେ ରହିବାକୁ ଲାଗିଲା।